ନାଟକର ନାଁ ନୂଆପଡ଼ା। ଦର୍ଶକ ବନ୍ଧୁ, ଆସନ୍ତାକାଲିଠୁ ନୂଆପଡ଼ାରେ ବିଗ୍ ଫାଇଟ୍ ଦେଖିବା ପାଇଁ ମିଳିବ। ତିନି ରାଜନୈତିକ ଦଳ ଆମ୍ନା ସାମ୍ନା ହେଇ ଲଢ଼େଇ କରିବେ, କାରଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଆସନ୍ତାକାଲି ବିରାଟ ପଟୁଆରରେ ନାମାଙ୍କନ ଦାଖଲ କରିବେ ଏବଂ ତା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଆଉ ଉଭୟ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ସ୍ନେହାଙ୍ଗିନୀ ଛୁରିଆ ମଇଦାନ ପ୍ରାର୍ଥୀକୁ ଓହ୍ଲେଇବେ ଆଉ ନାମାଙ୍କନ ଭରିବେନି, ବିରାଟ ଶୋଭାଯାତ୍ରା କରିବେ, ରାଲି କରିବେ ଯେ କେମିତି କାଉଣ୍ଟର କରିବେ ଶାସକ ଦଳ ଏବଂ କଂଗ୍ରେସକୁ। ତେଣୁ ଘମାସାନ ଲଢ଼େଇ ବର୍ତ୍ତମାନ ନୂଆପଡ଼ାରେ ଦେଖିବା ପାଇଁ ମିଳିଲାଣି, ନୂଆ ନୂଆ ନାଟକ ଦେଖିବା ପାଇଁ ମିଳିଲାଣି। କେତେବେଳେ କିଏ ପ୍ରତିଶ୍ରୁତିର କଥା କହିଲାଣି, ଆଉ କିଏ ଅନେକ ଅଫର କଥା କହିଲାଣି ଯେ ଜିତିବା ପରେ ନୂଆପଡ଼ାବାସୀ ପାଇଁ କ'ଣ କରିବେ ଏକଥା ମଧ୍ୟ କହିଲେଣି। କିନ୍ତୁ ଗୋଟିଏ ପଟେ ବଡ଼ ରାଜନୈତିକ ଲଢ଼େଇ, ପତିଆରାର ଲଢ଼େଇ, ପ୍ରଭାବ ପତିଆରା ପାଇଁ ସବୁ ରାଜନୈତିକ ଦଳ ସବୁକିଛି ପ୍ରୟୋଗ କରିସାରିଛନ୍ତି। ତେଣୁ ଆସନ୍ତାକାଲି ବିଗ୍ ଫାଇଟ୍। ଗୋଟିଏ ପଟେ ଜୋରତୋଡ଼ ପଲିଟିକ୍ସ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି। ଯେଉଁମାନେ ତୃଣମୂଳ ସ୍ତରରେ ରହିଛନ୍ତି, ବିଜୁ ଜନତା ଦଳ ନେତା କର୍ମୀଙ୍କୁ ମଧ୍ୟ ଦଳରେ ମିଶାଉଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ସେଠି ଡେରା ପକାଇଛନ୍ତି, ମନ୍ତ୍ରୀ ବିଧାୟକ ବିଭିନ୍ନ ଗାଁରେ ଡେରା ପକାଇଛନ୍ତି। ଆଉ କଂଗ୍ରେସର ପିସି ସଭାପତି ସେଠି କ୍ୟାମ୍ପ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଆଉ ଏସବୁ ଭିତରେ ଯେ ପ୍ରାର୍ଥୀ ବିଜୁ ଜନତା ଦଳ ଗୋଟିଏ ପଟେ ବିଳମ୍ବ ହୋଇଛି, କିନ୍ତୁ ଗ୍ରାଉଣ୍ଡକୁ ଆସନ୍ତାକାଲିଠାରୁ ଓହ୍ଲାଇବେ ବିଜୁ ଜନତା ଦଳ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ଆଉ ଏସବୁ ଭିତରେ ବିଜୁ ଜନତା ଦଳ ତାର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛି। 40 ଜଣିଆ ଷ୍ଟାର ପ୍ରଚାରକ। ଏହି ତାଲିକାରେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ତାଲିକାରେ ଅଛନ୍ତି, ପଶ୍ଚିମ ଓଡ଼ିଶାର ତମାମ ନେତା ଅଛନ୍ତି, 16 ଜଣ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ ଭଳି ଯେଉଁମାନେ ଦଳର ରଣନୀତିକାର, ସେଇଭଳି ନେତା ନୂଆପଡ଼ା ମଇଦାନକୁ ଓହ୍ଲାଇବେ, ଦଳର ଷ୍ଟ୍ରାଟେଜି କରିବେ ଯେ କେମିତି ଶାସକ ଦଳକୁ କାଉଣ୍ଟର ଦିଆଯିବ। ଦର୍ଶକ ବନ୍ଧୁ, ଯେଉଁ କଥା କହୁଥିଲି ନାଟକର ନାଁ ନୂଆପଡ଼ା, କାରଣ ଅନେକ କିଛି ନାଟକ ସେଠି ଦେଖିବା ପାଇଁ ମିଳିଲାଣି। ଗ୍ରାଉଣ୍ଡରେ ବିଗ୍ ଫାଇଟ୍ ଚାଲିଛି, ଗାଁ ଗାଁରେ ଡେରା ପକାଉଛନ୍ତି ନେତା, ଦମ ଦେଖାଉଛନ୍ତି। ତିନି ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ମିଶ୍ରଣ କରି ଶକ୍ତି ଦେଖାଉଛି ଭାରତୀୟ ଜନତା ପାର୍ଟି, କାରଣ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବଡ଼ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଗାଁରେ ଡେରା ପକାଇଛନ୍ତି ନେତା, ଭୋଟ ଭିକ୍ଷା କରୁଛନ୍ତି, ଷ୍ଟ୍ରାଟେଜି କରୁଛନ୍ତି। ଗାଁରେ ଗହଳି ଚହଳି ଦେଖିବା ପାଇଁ ମିଳିଲାଣି, କାରଣ 16 ମାସ ପରେ ପୁଣି ନୂଆପଡ଼ାବାସୀ ଆଉ ଏକ ନିର୍ବାଚନ ଦେଖୁଛନ୍ତି। ସଭା ସମିତିରେ ସବୁକିଛିରେ କମ୍ପୁଛି ବର୍ତ୍ତମାନ ନୂଆପଡ଼ା ମଇଦାନ, କାରଣ ଏ ଆସନ ଗୋଟିଏ ବଡ଼ ଅଗ୍ନି ପରୀକ୍ଷା ତିନି ରାଜନୈତିକ ଦଳ ପାଇଁ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ ବିଶେଷ କରି ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବା ପାଇଁ ଚାହିଁବି ଯେ ଯେଉଁ କଥା କୁହାଯାଉଥିଲା ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ନାମାଙ୍କନ ଦାଖଲ କରିବେ, ଜୟ ଢୋଲକିଆ ନାମାଙ୍କନ ଦାଖଲ କରିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ପ୍ରଚାର ମଇଦାନ ଖୋଲି ବିଗୁଲ ବଜେଇ ସାରିଛନ୍ତି ଏବଂ ଲମ୍ବୋଦର ନିଆଳ ଏବଂ ଅନେକ ତୃଣମୂଳ ସ୍ତରର ନେତୃତ୍ୱ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳ, ସେମାନେ କ୍ୟାମ୍ପ ଚେଞ୍ଜ କରୁଛନ୍ତି। ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ବର୍ତ୍ତମାନ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି। ଗୋଟିଏ ବଡ଼ ଫାଇଟ୍ ଦର୍ଶକ ବନ୍ଧୁ ନୂଆପଡ଼ାରେ ଦେଖିବା ପାଇଁ ମିଳିଛି। ଏ ତମାମ ସଂକ୍ରାନ୍ତ ମଧ୍ୟ ଚର୍ଚ୍ଚା କରିବା। ଆମ ସହିତ ମଧ୍ୟ ଅତିଥି ମଧ୍ୟ ଆଉ କିଛି ସମୟ ଭିତରେ ସାମିଲ ହେଇଯିବେ। ଦର୍ଶକ ବନ୍ଧୁ, ପୁରା ତଥ୍ୟ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି, ଯେଉଁ କଥା କହୁଥିଲି ଯେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ମିଶ୍ରଣ ପର୍ବ ଲଗାତାର ଭାବେ ଗତକାଲିଠୁ କରିଚାଲିଛି। ନାମାଙ୍କନ ଭରିବେ ଆସନ୍ତାକାଲି ଜୟ ଢୋଲକିଆ, ଯେଉଁ କଥା କହିସାରିଛି। ଘାସିରାମ ମାଝୀ ମଧ୍ୟ ଆସନ୍ତାକାଲି ନାମାଙ୍କନ ଭରିବେ। ବିଜୁ ଜନତା ଦଳ ଆସନ୍ତାକାଲି ନାମାଙ୍କନ ଭରିବନି, କିନ୍ତୁ ଶକ୍ତି ପ୍ରଦର୍ଶନ କରିବ, ପ୍ରାର୍ଥୀ ପ୍ରଥମ କରି ମଇଦାନକୁ ମଧ୍ୟ ଓହ୍ଲାଇବେ, ଯେଉଁ ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା କରୁଥିଲି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ସହିତ ମଧ୍ୟ ଅତିଥି ୟାର ଭିତରେ ସାମିଲ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଆମ ସହିତ ମଧ୍ୟ ସାମିଲ ହେବେ ବିରଞ୍ଚି ତ୍ରିପାଠୀ, ଗୌତମ ବୁଦ୍ଧ ଦାସ ବିଜୁ ଜନତା ଦଳ ବିଧାୟକ ଏବଂ ଜଗନ୍ନାଥ ପଟ୍ଟନାୟକ କଂଗ୍ରେସର ବରିଷ୍ଠ ନେତା ଆମ ସହିତ ମଧ୍ୟ ସାମିଲ ହେବେ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିରଞ୍ଚି ବାବୁ ମଧ୍ୟ ଆମ ସହିତ ଖୁବ୍ କମ୍ ସମୟ ଭିତରେ ମଧ୍ୟ ସାମିଲ ହେବେ। ଗୌତମ ବୁଦ୍ଧ ଦାସ ମଧ୍ୟ ସାମିଲ ହୋଇସାରିଲେଣି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଯେ ଆଜି ଆପଣଙ୍କର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି ଏବଂ ଆସନ୍ତାକାଲି ଆପଣ ଯାଉଛନ୍ତି, ଆପଣଙ୍କ ଦଳ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ, ଶକ୍ତି ପ୍ରଦର୍ଶନ କରିବେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନୂଆପଡ଼ା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଅଛି ଏବଂ ନିର୍ବାଚନ ପ୍ରଚାର କାଲିଠାରୁ ଆରମ୍ଭ ହେବ। ଆପଣ ଦେଖିବେ, ନୂଆପଡ଼ା ବିଜୁ ଜନତା ଦଳ ପାଖରେ ଥିଲା, ଆଗାମୀ ଦିନରେ ମଧ୍ୟ ନୂଆପଡ଼ା ବିଜୁ ଜନତା ଦଳ ପାଖରେ ରହିବ। ଏ କଥା ଆମର ପ୍ରିୟ ନେତା, ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନସିଓର କରିସାରିଛନ୍ତି। ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଇଛି, ଚୟନରେ ବିଳମ୍ବ ହୋଇଛି, କାରଣ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଧୋକା ଭାରତୀୟ ଜନତା ପାର୍ଟି ଦେଇଛି, ତାଙ୍କର ନିଜର ପ୍ରାର୍ଥୀ ପାଇଲା ନାହିଁ ଖୋଜିକିରି। ସେଥିପାଇଁ ସେମାନେ ଆମ ଦଳର ଯେଉଁମାନେ ପ୍ରାର୍ଥୀ ହେବାର ଥିଲା, ସ୍ୱର୍ଗତ ଢୋଲକିଆଙ୍କ, ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ତାଙ୍କୁ ସେମାନେ ହାଇଜାକ୍ କରିଛନ୍ତି ଏବଂ ସେମାନେ ଭାବୁଥିଲେ ଗୋଟେ ଗଡ଼ ଜିତି ଯାଇଛନ୍ତି ଆମ ପ୍ରାର୍ଥୀକୁ ହାଇଜାକ୍।
ପ୍ରାର୍ଥୀ ଘୋଷଣାରେ ବିଳମ୍ବ, କିନ୍ତୁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆମେ ଯେଉଁ ଚିତ୍ର ଦେଖୁଛୁ ଗ୍ରାଉଣ୍ଡରେ, ଭାରତୀୟ ଜନତା ପାର୍ଟିର ତମାମ ମନ୍ତ୍ରୀ, ତମାମ ବିଧାୟକ ବର୍ତ୍ତମାନ ସେଠି ପ୍ରଚାର କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ସେଭଳି ବଡ଼ ନେତା ମଇଦାନକୁ ଓହ୍ଲେଇ ନାହାନ୍ତି। ଆଜି ପ୍ରାର୍ଥୀ ଯାଉଛନ୍ତି, ଆସନ୍ତାକାଲି ଆପଣମାନେ ରାଲି କରିବେ। ଇଏ ପ୍ରଚାରରେ ଟିକେ ପଛରେ ନାହାନ୍ତି କି ଆପଣମାନେ?
ଆଜ୍ଞା ଦେଖନ୍ତୁ, ଯେଉଁମାନେ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ସେମାନେ ଟିକେ ଅଧିକ ମ୍ୟାଚ୍ ପ୍ରାକ୍ଟିସ୍ କରନ୍ତି। ଆମର ବିଜୁ ଜନତା ଦଳ କନଫିଡେଣ୍ଟ ଅଛି। ଯେଉଁମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ ପଦମପୁରରେ ବି ପ୍ରସ୍ତୁତ ହେଉଥିଲେ। ବହୁତ ବଡ଼ ବଡ଼ ନେତା ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, କେନ୍ଦ୍ରମନ୍ତ୍ରୀମାନେ ମାଳମାଳ ହେଇକରି ଆସିଥିଲେ। ପଦମପୁରରେ ବି ବହୁତ ବାହାସ୍ଫୋଟ ମାରିଥିଲେ। ଆପଣ ଦେଖିଲେ ସେଠି ରେଜଲ୍ଟ କ'ଣ ହେଲା। ବିଜୁ ଜନତା ଦଳ ସବୁବେଳେ ଗ୍ରାଉଣ୍ଡରେ ହିଁ ଥାଏ, ଯିବାକୁ ପଡ଼େ ନାହିଁ।
ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ସେ ସମୟ ନାହିଁ।
ଆମ ନେତାମାନେ
ଆପଣମାନେ ଏବେ ବିରୋଧରେ, ଶାସକ ଦଳରେ ନିର୍ବାଚନ ଲଢ଼ିବା, ବିରୋଧରେ ନିର୍ବାଚନ ଲଢ଼ିବା, ବିଜୁ ଜନତା ଦଳ ଭଲ ଭାବରେ ବୁଝିଛି।
କିଏ କହିଲା ସେ ସମୟ ନାହିଁ? ଆମେ ବିରୋଧୀ ଦଳରେ, ଜ୍ୟୋତି ପ୍ରକାଶ ବାବୁ, ଦେଖନ୍ତୁ ଜ୍ୟୋତି ବାବୁ, ଆମେ ବିରୋଧୀ ଦଳରେ ରହିଲେ ମଧ୍ୟ ଆପଣ, ମୁଁ ମନେ ପକାଇ ଦେବାକୁ ଚାହୁଁଛି, ବିଜୁ ଜନତା ଦଳ ଏବେ ବି ଓଡ଼ିଶାର ଏକ ନମ୍ବର ଦଳ। ଭୋଟ ଦୃଷ୍ଟିରୁ ବିଜୁ ଜନତା ଦଳକୁ ଅଧିକ ଭୋଟ ପଡ଼ିଛି ଭାରତୀୟ ଜନତା ପାର୍ଟି ଠାରୁ। ଆପଣ କହିପାରନ୍ତି ବିଧାନସଭାରେ ଆମେ ବିଧାୟକ ସଂଖ୍ୟାରେ କମ୍ ଅଛୁ, ସରକାରରେ ନାହୁଁ। ଆଜି ବି ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା। ଆମ ପାଖରେ ଯେଉଁ ଶକ୍ତି ରହିଛି, ତାହା ଗ୍ରାଉଣ୍ଡରେ ହିଁ ରହିଛି। ଆପଣ ଦେଖିବେ, ପ୍ରାର୍ଥୀ ହାଇଜାକ୍ ହେଇପାରେ, କିନ୍ତୁ ଲୋକ ହାଇଜାକ୍ ହେବେ ନାହିଁ।
ଫେରୁଛି, ଶ୍ରୀଯୁକ୍ତ ଗୌତମ ଦାସ, ଫେରିବି। ଆଉ ବିରଞ୍ଚି ବାବୁ ମଧ୍ୟ ସାମିଲ ହେଇସାରିଛନ୍ତି।
ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥକ ଆମର ସମର୍ଥକ ହେଇକି ରହିଛନ୍ତି, ସେମାନେ ଆମକୁ ନିଶ୍ଚିତ ଭାବରେ ଏ ନିର୍ବାଚନରେ ବିଜୟୀ କରାଇବେ।
ବିରଞ୍ଚି ବାବୁ, ଫେରୁଛି, ଆଉ କିଛି ପଏଣ୍ଟକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ ସେଠି ଡେରା ପକେଇଛନ୍ତି। ଆଉ ଆଜି ପ୍ରଦୀପ ପୁରୋହିତ କହିଲେ ଯେ ମନମୋହନ ସାମଲ କହିସାରିଛନ୍ତି, ନିର୍ବାଚନ ସରି ନ ସରିବା ପର୍ଯ୍ୟନ୍ତ ଆପଣମାନେ ଏଠି ଡେରା ପକାନ୍ତୁ, ଏ କଥା କହିସାରିଛନ୍ତି। ଅତ୍ୟନ୍ତ ସମ୍ମାନର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପାଇଁ ଏ ଆସନ ପାଲଟିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଆସେ, ସେ ନିର୍ବାଚନକୁ ଗୁରୁତ୍ୱର ସହିତ ଲଢ଼େ। କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ପ୍ରାପ୍ତ କରୁଛି, ସେ ବିଶ୍ୱାସକୁ ବଜାୟ ରଖିବା ପାଇଁ ଚାହେଁ। ଓଡ଼ିଶାବାସୀଙ୍କର ଯେଉଁ ପ୍ରକାର ସେବା କରୁଛି, ସେ ସେବାକୁ ଆହୁରି ଗତି ଦେବାକୁ ଚାହେଁ। ଗତି ଦେବାକୁ ହେଲେ ନିର୍ବାଚନରେ ବିଜୟୀ ହେବାକୁ ପଡ଼ିବ ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସେ ଦୃଷ୍ଟିରୁ ପ୍ରୟାସରତ ମଧ୍ୟ ଅଛି। ଏବଂ ୟା ପୂର୍ବରୁ ମୁଁ ବିଜୁ ଜନତା ଦଳର କଥା ଶୁଣୁଥିଲି। ବିଜୁ ଜନତା ଦଳ କିଛି ତ କହିବ, କହୁଛି, କିଛି ଆପତ୍ତି ନାହିଁ କହିବାରେ। କିନ୍ତୁ ଆଜି ଯେଉଁମାନେ ଓଡ଼ିଶାର ରାଜନୀତିକି ଅନୁଧ୍ୟାନ କରୁଛନ୍ତି, ଓଡ଼ିଶାର ରାଜନୀତିକି ଦେଖୁଛନ୍ତି, ସେମାନେ ମଧ୍ୟ ଆଜି ଅନୁଭବ କରିସାରିଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଅସ୍ତଗାମୀ ରାଜନୈତିକ ଦଳ। ଆଜି ସେ ଦଳର ଯେଉଁମାନେ ଯେ ପାଖାପାଖି 15 ମାସ 16 ମାସ ଭିତରେ ଆପଣ ଦେଖିଛନ୍ତି ଜଣେ ବି ଲୋକ, ନୂଆ ଲୋକ ସେ ପାର୍ଟିକି କେହି ଯାଉଛନ୍ତି? ପ୍ରତିଦିନ ଯଦି କୌଣସି ଦଳ ଭାଙ୍ଗୁଛି, ସେ ହେଉଛି ବିଜୁ ଜନତା ଦଳ। ସାଂସଦମାନେ ଛାଡ଼ିକିରି ପଳାଉଛନ୍ତି, ତାଙ୍କର ଜିଲ୍ଲା ପରିଷଦଠୁ ଆରମ୍ଭ କରି ବ୍ଲକ ଛାଡ଼ିକି ଯାଉଛନ୍ତି।
ସେ ତ ବିରଞ୍ଚି ତ୍ରିପାଠୀ, ଆମେ ଗତକାଲି ଦେଖିଲୁ ଲମ୍ବୋଦର ନିଆଳ, ଆହୁରି ଅନେକ ବଡ଼ ବଡ଼ ନେତା ମଧ୍ୟ ଗତକାଲି ମିଶିଲେ। ବାସ୍ତବରେ ସେମାନେ ଭାରତୀୟ ଜନତା ପାର୍ଟି କି ଆସୁଛନ୍ତି ନା ଭାରତୀୟ ଜନତା ପାର୍ଟିର ଗୋଟେ ଷ୍ଟ୍ରାଟେଜି, ନିର୍ବାଚନ ପରିଚାଳନା କରିବାର ଇଏ ଗୋଟେ ରଣନୀତି?
ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ମଧ୍ୟ ତାର କାୟା ବିସ୍ତାର କରିବାକୁ ଚାହେଁ। କାୟା ଯେତେବେଳେ ବିସ୍ତାର କରିବ, ତାର ସଂଖ୍ୟା ମଧ୍ୟ ବୃଦ୍ଧି ହେବା ଦରକାର। କିନ୍ତୁ କଥା ହେଉଛି, ଯେଉଁ ବିଜୁ ଜନତା ଦଳ ଦିନେ ଶାସନ କରୁଥିଲା, ଅହଙ୍କାର ଭିତରେ ଥିଲା, ଆଜି ମଧ୍ୟ ସେ ଅହଙ୍କାରରୁ ସେମାନେ ଓହ୍ଲେଇ ନାହାନ୍ତି। ସେ ବୁଝିବା ଦରକାର ଯେ ତାଙ୍କ ଉପରେ, ତାଙ୍କ ଦଳ ଉପରେ, ତାଙ୍କ ଦଳପତି ଉପରେ ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନଙ୍କର ବିଶ୍ୱାସ ଆଉ ନାହିଁ। ବିଶ୍ୱାସ ସେ ସାଧାରଣ ଜନତାଙ୍କର ତ ହରେଇଲେ, ଏବେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ସେ ହରେଇଛନ୍ତି। ସେ କାରଣରୁ ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ ଦଳ ଛାଡ଼ୁଛନ୍ତି। ଏଥିପାଇଁ ଛାଡ଼ୁଛନ୍ତି ଦୁଇ କାରଣରୁ। ପ୍ରଥମ କଥା ହେଉଛି, ବିଜୁ ଜନତା ଦଳ ହାତରେ ସେମାନେ ଓଡ଼ିଶାର ଭବିଷ୍ୟତ ଦେଖୁନାହାନ୍ତି ଏବଂ।
ଏବଂ ବିଜୁ ଜନତା ଦଳରେ ସେମାନଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ ସୁରକ୍ଷିତ ଦେଖୁନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସେମାନଙ୍କ ରାଜନୈତିକ ଭବିଷ୍ୟତ ଏବଂ ଓଡ଼ିଶା ଏବଂ ଦେଶର ଭବିଷ୍ୟତ ଦେଖୁଥିବା କାରଣରୁ ଆଜି ସେମାନେ ଓଡ଼ିଶା ଭାରତୀୟ ଜନତା ପାର୍ଟି
ଆସନ୍ତା 14 ତାରିଖରେ ଯେତେବେଳେ ଜନାଦେଶ ଆସିବ, ସ୍ପଷ୍ଟ ଚିତ୍ର ହିଁ ପ୍ରକାଶ ହେଇଯିବ ଯେ ନୂଆପଡ଼ାର ଜନସାଧାରଣ ଭୋଟର କ'ଣ ଚାହିଁଲେ। ଜଗନ୍ନାଥ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା, ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ, 1997ରେ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ଆପଣ ସେତେବେଳେ ବିଜୟ ହାସଲ କରିଥିଲେ ଆଉ ସିନିୟର ଘାସିରାମ ମାଝୀଙ୍କ ପରିବାରକୁ ଆପଣ ପରାଜୟ ସ୍ୱାଦ ଚକେଇଥିଲେ। ଆଉ ଏବେ ଜୁନିୟର ଘାସିରାମ ମାଝୀ କେମିତି ବିଜୟ ହାସଲ କରିବେ, ଏ ଦାୟିତ୍ୱ ଆପଣଙ୍କର। ଆଉ ରେସ୍ପନ୍ସ କେମିତି କଂଗ୍ରେସକୁ ସେଠି ମିଳୁଛି?
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ମୁଁ ପ୍ରଥମରେ 1974 ମସିହାରେ ଏ ଅଞ୍ଚଳରୁ ନିର୍ବାଚିତ ହେଇଥିଲି। 1997ରେ ଦ୍ୱିତୀୟ ଥର ପାଇଁ ଏ ଅଞ୍ଚଳରୁ ନିର୍ବାଚିତ ହେଇଛି। ଏ ଅଞ୍ଚଳର ସମସ୍ୟା, ତାର ସମାଧାନ, ଏ ଅଞ୍ଚଳର ଜନଜୀବନ ସହିତ ମୁଁ ଓତପ୍ରୋତ ଭାବରେ 50 ବର୍ଷ ହେଲା ଜଡ଼ିତ। ସେଇ ଆଧାରରେ ଆଜି ନୂଆପଡ଼ାବାସୀଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଛୁ, ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, ସ୍ୱର୍ଗତ ରାଜୁ ଢୋଲକିଆ ଯେଉଁ ଦଳରୁ, ଯେଉଁ ଚିହ୍ନରୁ ନିର୍ବାଚିତ ହେଇଥିଲେ, ତାଙ୍କର ପୁଅ ଲୋଭ ଏବଂ ଭୟର ବଶବର୍ତ୍ତୀ ହେଇ ଆଜି ଯେଉଁଟା ଚିରାଚରିତ ବିଜେପିର ନିର୍ବାଚନ ରଣନୀତି, ତାଙ୍କୁ ସେମାନେ ଚୋରି କରି ନେଇଛନ୍ତି। ଭୋଟ ଚୋରି ସାଙ୍ଗରେ ଆଜି ପ୍ରାର୍ଥୀ ଚୋରି ଏବଂ ଅଞ୍ଚଳବାସୀ ଜାଣିଛନ୍ତି। ଏବଂ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ତାଙ୍କ ସଭାରେ କହିଲେ, ଏଠି କଂଗ୍ରେସ ଆଉ ବିଜେପି ଭିତରେ ହିଁ ସଂଗ୍ରାମ ହେଉଛି। କାହିଁକି ସେ ଜାଣନ୍ତି ବିଜେଡି ଦଳ ଏଠି ବିଜେପିର ନିର୍ଦ୍ଦେଶରେ କଂଗ୍ରେସର ଭୋଟ ବିଭାଜନ କରିବା ପାଇଁ ସେମାନେ କେବଳ ଗୋଟେ ପ୍ରତୀକ ଭାବରେ ଠିଆ ହେଇଛନ୍ତି ଏବଂ ଉଭୟ ଦଳ ତାଙ୍କର ଦଳର କର୍ମୀମାନଙ୍କୁ ଯେପରି ଧୋକା ଦେଇଛନ୍ତି, ରାଜୁ ଭାଇଙ୍କର ଆତ୍ମା ପ୍ରତି
ଓକେ, ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ, ଯେ ଘାସିରାମ ମାଝୀ କାହା ବିରୁଦ୍ଧରେ ତାହେଲେ ଲଢୁଛନ୍ତି? ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି। କାହିଁକି ବିଜୁ ଜନତା ଦଳ କେବଳ କଂଗ୍ରେସ ବିଭାଜନ କରିବା ପାଇଁ ଭୋଟକୁ ସେମାନେ ବିଜେପିର ପ୍ରାୟୋଜିତ ଏଠାରେ ପ୍ରାର୍ଥୀ ଦେଇଛନ୍ତି। ସେ ତ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ତେଣୁ ସେମାନେ ଲଢ଼େଇରେ କାହାନ୍ତି?
ଓକେ, ଏ କଥା କଂଗ୍ରେସ କହୁଛି ନା ନୂଆପଡ଼ାର ସାଧାରଣ ଜନତା ଏ କଥା କହୁଛନ୍ତି?
ତାଙ୍କର କର୍ମୀଙ୍କର ମନୋବଳ ଭାଙ୍ଗି ଦିଆଯାଇଛି। ନୂଆପଡ଼ା ଜନସାଧାରଣଙ୍କର ଏଇଟା ହେଉଛି ସ୍ୱତଃପ୍ରବୃତ୍ତ ତାଙ୍କର ମତ। ସେମାନେ ଈର୍ଷାରେ, ଆକ୍ରୋଶରେ ଏବଂ ଦୁଃଖରେ ଏଇଟା ପ୍ରକାଶ।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆପଣଙ୍କର ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଶିବିର ଉପରେ ନଜର ରଖିଛି ଆଉ କ୍ୟାମ୍ପ ମଧ୍ୟ ଖାଲି କରୁଛି। ଗତ 3 ଦିନ ଧରି ମିଶ୍ରଣ ପର୍ବ କରୁଛି। କେତେବେଳେ ସମିତି ସଭ୍ୟ, କେତେବେଳେ ବ୍ଲକ ଚେୟାରମ୍ୟାନ୍, କେତେବେଳେ ସାଂସଦ ପ୍ରାର୍ଥୀ ଯେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଉଛନ୍ତି। ଇଏ ଆପଣଙ୍କୁ କ୍ଷତି ପହଞ୍ଚାଇବନି?
ଦେଖନ୍ତୁ ଜ୍ୟୋତି ବାବୁ, ଭାରତୀୟ ଜନତା ପାର୍ଟି ପାଖରେ ନୂଆପଡ଼ାରେ ସେମାନେ ତାଙ୍କର ଅସ୍ତିତ୍ୱ ନଥିଲା। ତାଙ୍କ ଦଳର ଯିଏ ରାଜ୍ୟ ସଭାପତି ଥିଲେ, ସିଏ ତାଙ୍କ ପୁଅକୁ ଛିଡ଼ା କରିଥିଲେ, ଯିଏକି 3 ନମ୍ବରରେ ଥିଲେ। ତେଣୁ ସିଏ ତ କିଛି ଲୋକଙ୍କୁ ନେବେ ନା ନାହିଁ। ଯେଉଁମାନେ ଜୟ ଢୋଲକିଆଙ୍କ ସାଙ୍ଗରେ ଥିଲେ, ସେମାନେ ତାଙ୍କ ଦଳକୁ ଯାଉଛନ୍ତି, ତାଙ୍କ ଶିବିରକୁ ଯାଉଛନ୍ତି। ଏଥିରେ କିଛି ଯାଏ ଆସେନି। ରାଜନୀତିର ଗଣିତରେ ସବୁବେଳେ 1 ଆଉ 1 ମିଶିଲେ 2 ହୁଏନି। ବେଳେବେଳେ 1 1 ମିଶିଲେ 11 ବି ହୁଏ, ବେଳେବେଳେ 1 1 ମିଶିଲେ 0 ବି ହୁଏ। ତେଣୁ ତାକୁ ଆମେ ବିଚାରକୁ ନେବାର ଆବଶ୍ୟକତା ନାହିଁ। ଯେଉଁ କଥା ଜଗନ୍ନାଥ ପଟ୍ଟନାୟକ ମହୋଦୟ କହୁଥିଲେ, ମୁଁ ଟିକେ ସେ ଦିଗରେ ଆଲୋକପାତ କରିବାକୁ ଚାହିଁବି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଜଗନ୍ନାଥ ବାବୁ ଭାରି ଖୁସି ହେଉଛନ୍ତି ଯେ ତାଙ୍କର ବିଜେପିର ପ୍ରତିଦ୍ୱନ୍ଦ୍ୱୀ ହେଉଛି କଂଗ୍ରେସ। ଏଇ ଯେଉଁ ନ୍ୟାରେଟିଭ୍ ଦେବାକୁ ଚେଷ୍ଟା କରାଯାଉଛି, ଏଇଟା କାହିଁକି ଚେଷ୍ଟା କରାଯାଉଛି, ତାକୁ ରାଜନୈତିକ ବିଶାରଦ ଠିକ୍ ବୁଝିଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କର ନିଜର ପଦ ବର୍ତ୍ତମାନ ବାଜିରେ ଲାଗିଛି। ସତେ ଯେମିତି ବର୍ତ୍ତମାନ ମୋତେ ଲାଗୁଛି ଯେ ଜୟ ଢୋଲକିଆ ନୁହଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଲେକ୍ସନ ଲଢ଼ୁଛନ୍ତି। ଆଉ ସିଏ ଯଦି କୌଣସି କାରଣରୁ ଏ ଇଲେକ୍ସନ ହାରିଯାଆନ୍ତି, ଏତେ ସବୁ କଥା କଲା ପରେ, ସେ ତାଙ୍କ ପଦ ତ ହରାଇବେ, ସେଇ ଦିନଠାରୁ ବିଜେପିର ଓଡ଼ିଶାରେ କାଉଣ୍ଟଡାଉନ୍ ଆରମ୍ଭ ହେଇଯିବ। ବିଜେପି ର ମୋହ ତୁଟିଯିବ ଲୋକଙ୍କ ଭିତରୁ। ତେଣୁ ଗୋଟେ ନ୍ୟାରେଟିଭ ତିଆରି କରିବାକୁ ଚେଷ୍ଟା କରାଯାଉଛି, ଗଣମାଧ୍ୟମରେ କରାଯାଉଛି, ସୋସିଆଲ ମିଡିଆରେ କରାଯାଉଛି।
କିନ୍ତୁ ଗୌତମ ବୁଦ୍ଧ ଦାସ, ଯେ ନବୀନ ପଟ୍ଟନାୟକଙ୍କର ମଧ୍ୟ ଲୋକପ୍ରିୟତା, ଭାବମୂର୍ତ୍ତି, ତାର ଗୋଟିଏ ବଡ଼ ପରୀକ୍ଷା ହେଉଛି ନୂଆପଡ଼ାରେ।
ଆପଣ ମନେ ରଖନ୍ତୁ, ଆମର ପ୍ରାର୍ଥୀ ଯିଏ ସ୍ନେହାଙ୍ଗିନୀ ଛୁରିଆ ହେଇଛନ୍ତି, ସେ ସବୁଠାରୁ ଶକ୍ତିଶାଳୀ ପ୍ରାର୍ଥୀ ଏବଂ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ। ନବୀନ ବାବୁଙ୍କ ପାଇଁ କିଛି ପରୀକ୍ଷା ନାହିଁ ଆଜ୍ଞା। ନବୀନ ବାବୁ 24 ବର୍ଷ ଧରି ପରୀକ୍ଷାରେ ପାସ୍ ହେଇଛନ୍ତି। ନବୀନ ଖାଲି ପାସ୍ ହେଇନାହାନ୍ତି, ନବୀନ ବାବୁ ଯେତେବେଳେ ଗୋଟି ଚାଳନା କରିଛନ୍ତି, ବହୁ ବଡ଼ ବଡ଼ ମହାରଥୀଙ୍କୁ ସିଏ ସେମାନଙ୍କର ପ୍ରେଡିକ୍ସନ ଭୁଲ ହେଇଯାଇଛି। ନବୀନ ବାବୁ ହିଁ ହେଉଛନ୍ତି ଆମର ଏକ୍ସ ଫ୍ୟାକ୍ଟର।
କିନ୍ତୁ କଣ୍ଟାବାଞ୍ଜିର ଚିତ୍ର ଆପଣ ମଧ୍ୟ ଦେଖିଥିଲେ ସାରା ରାଜ୍ୟବାସୀ।
ଯୋଉଦିନ ନବୀନ ପଟ୍ଟନାୟକ ନୂଆପଡ଼ାରେ ପାଦ ଦେବେ, ସେଇଦିନ ସମସ୍ତଙ୍କର ସବୁ ପାଣିପାଗ ବଦଳିଯିବ, ସବୁ ପାଣିପାଗ ବଦଳିଯିବ। ଯୋଉ ବିରଞ୍ଚି ବାବୁ ମୋର ବନ୍ଧୁ କହୁଛନ୍ତି ଯେ ଓଡ଼ିଶାର ଭବିଷ୍ୟତ କୁଆଡ଼େ ସୁରକ୍ଷିତ ନୁହେଁ ବୋଲି ଲୋକ ଅନୁଭବ କରୁଛନ୍ତି।
ଓକେ, ସୀତ ଗୌତମ ଦାସ, ଟିକେ ଆପଣଙ୍କୁ ଅଟକଉଛି, ସମୟ କମ ରହିଛି, ଟିକେ କ୍ଷମା ଚାହିଁବି।
ହଁ, ଲୋକେ ବର୍ତ୍ତମାନ ଅନୁଭବ କରୁଛନ୍ତି ବିଜେପି ହାତରେ ଓଡ଼ିଶାର ବର୍ତ୍ତମାନ ସୁରକ୍ଷିତ ନୁହେଁ।
ବୋଧହୁଏ ମୋ ଆର ପ୍ରଶ୍ନଟିକୁ ଟିକେ ଆପଣ ଏଡ଼ାଇ ଗଲେ।
ଓଡ଼ିଶାର ବର୍ତ୍ତମାନ ବି ସୁରକ୍ଷିତ ନୁହେଁ, ସେଇଥିପାଇଁ ଲୋକ 16 ମାସ ଭିତରେ ବୁଝି ସାରିଲେଣି ଆଜ୍ଞା।
ଶ୍ରୀଯୁକ୍ତ ବିରଞ୍ଚି ବାବୁ, ଯୋଉ କଥା ବିଜୁ ଜନତା ଦଳ କହୁଛି, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାର ପ୍ରମାଣ ମଧ୍ୟ ଦବ ନୂଆପଡ଼ା।
ବହୁତ
ନାଇଁ, ନିଶ୍ଚିତ ଭାବରେ ପ୍ରମାଣ ଦେବ। ଆମେ ତ ଏ କଥାକୁ ସ୍ୱୀକାର କରୁଛୁ। ଗତ ପାଖାପାଖି 16 ମାସର ସରକାରର ପରୀକ୍ଷା ମଧ୍ୟ ହେବ ଏବଂ ଗତ 16 ମାସର ବିରୋଧୀ ଦଳର ଭୂମିକାର ମଧ୍ୟ ପରୀକ୍ଷା ହେବ ଯେ କେଉଁ ପ୍ରକାର ଭାବରେ ବିରୋଧୀ ଦଳ ନିଷ୍କ୍ରିୟ ଅଛି, କେଉଁ ପ୍ରକାର ଭାବରେ ହଁ, ନିଶ୍ଚିତ ଭାବରେ କେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ହେଉ କି ଅନ୍ୟ ରାଜନୈତିକ ଦଳମାନେ କେବଳ ମିଡ଼ିଆକୁ ଛାଡ଼ିଦେଲେ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି, ତାର ମଧ୍ୟ ପରୀକ୍ଷା ହେବ।
ଡେଫିନେଟଲି ପରୀକ୍ଷା ହବ।
ଏବଂ ତାଙ୍କର ଯେଉଁ କଥା ସେ କହିଲେ ଯେ କୁଆଡ଼େ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକି ପ୍ରାର୍ଥୀ ମିଳୁନଥିଲା, ତାଙ୍କୁ ତ ପ୍ରାର୍ଥୀ ମିଳିଲାନି ନୂଆପଡ଼ାରୁ। ନୂଆପଡ଼ାରୁ ତାଙ୍କୁ ଜଣେ ଲୋକ ମିଳିଲେ ନାହିଁ ଯିଏ 30,000 ଭୋଟରେ 160 କିଲୋମିଟର ଦୂରରେ ହାରିଥିଲେ, ତାଙ୍କୁ ଆଣିକି ଲଢ଼ଉଛନ୍ତି।
ଆରେ ଆପଣ ତ ଆମ ପ୍ରାର୍ଥୀକୁ ହାଇଜାକ୍ କରିକି ନେଇଗଲେ, ଆପଣଙ୍କୁ ପ୍ରାର୍ଥୀ ମିଳିଲା କି?
ଆପଣ 2018ରେ ମଧ୍ୟ ରୀତା
ଅନ୍ୟ ଜିଲ୍ଲାରୁ 100 ପାଖାପାଖି 30,000 ଭୋଟରେ ଅତାବିରାରୁ ହାରିଥିବା ବ୍ୟକ୍ତିଙ୍କୁ ଏଠି ପ୍ରାର୍ଥୀ କରେଇଛନ୍ତି।
ଆଜ୍ଞା, ଧର୍ମେନ୍ଦ୍ର ବାବୁ କେତେ କିଲୋମିଟର ଯାଇକି କୋଉଠୁ ଲଢୁଥିଲେ? ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରୁ ସମ୍ବଲପୁର କେତେ ବାଟ ଆଜ୍ଞା?
ମୁଁ ଆପଣଙ୍କୁ ଆଉ ଗୋଟେ ବି କଥା କହୁଛି, ନବୀନ ବାବୁ ମଧ୍ୟ ସେ ତ ବିଜୟୀ ହେଲେ, ନବୀନ ବାବୁ ମଧ୍ୟ ଯାଇଥିଲେ କଣ୍ଟାବାଞ୍ଜି ତାରି ପଡ଼ୋଶୀ ସିଏ ଟିକେ,
ସୁରେଶ ପୂଜାରୀ କୋଉଠୁ ଲଢୁଥିଲେ? ସମ୍ବିତ ପାତ୍ର କୋଉଠୁ ଲଢୁଥିଲେ? ବୈଜୟନ୍ତ ପଣ୍ଡା କୋଉଠୁ ଲଢୁଥିଲେ? ଆଜ୍ଞା, ବାହାର
ଗୌତମ ବୁଦ୍ଧ ବାବୁ,
ଏବଂ ସେ
ଜିଲ୍ଲାରୁ ପ୍ରାର୍ଥୀ ଦେବାଟା
ଆପଣଙ୍କ ସମୟ ଆସିଲା,
ଜାଗାରେ
ନୂଆ କଥା ନୁହେଁ ଓଡ଼ିଶା
ଆପଣଙ୍କୁ ଏବେ ଟିକେ
କୋଉ ପ୍ରକାର
ରାଜନୀତିରେ, ଭାରତ
ଗୌତମ ବୁଦ୍ଧ ବାବୁ।
ପରିସ୍ଥିତି ହେଲା, କୋଉ ପ୍ରକାର ଭାବରେ 18,000 ଭୋଟରେ ହାରିଲେ, ସେଇଟା ବି ଓଡ଼ିଶାବାସୀ ଦେଖିଲେ।
ରାଜନୀତିରେ। ନରେନ୍ଦ୍ର ମୋଦି କୋଉଠୁ ଲଢୁଛନ୍ତି?
ତେଣୁ ଆପଣ କିଛି କହିବେ କୁହନ୍ତୁ, କିଛି ଆପତ୍ତି ନାହିଁ। ଆପଣ ବିଧାୟକ ଅଛନ୍ତି ତ ଖାଲି ଚୁପ୍ ହେବା ପାଇଁ ଆସିନାହାନ୍ତି।
ବହୁତ କଥା ଓଡ଼ିଶାବାସୀ ଦେଖିଛନ୍ତି।
କିନ୍ତୁ ଆଜି ଯଦି ଓଡ଼ିଶାବାସୀଙ୍କ ସପକ୍ଷରେ ଏତିକି କଥା କହିଥାନ୍ତେ, ତାହେଲେ ଏ ପରିସ୍ଥିତି ନିର୍ମାଣ ହେଇନଥାନ୍ତା।
24 ବର୍ଷ ଭିତରେ ଆପଣଙ୍କର ଗୋଟେ ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ ଆସିଯାଇଛି। ସେଇଥିପାଇଁ ଆପଣଙ୍କର ସବୁ ମୁହଁ ଫୁଟାଣି ସବୁ ମୁହଁ ଫୁଟାଣି ବାହାରିଯିବ।
ଆଜି ଓଡ଼ିଶାବାସୀଙ୍କ ଠାରୁ ବିଜୁ ଜନତା ଦଳ ଦୂରେଇ ଯିବା କାରଣରୁ ଆପଣ କେବେ ଓଡ଼ିଶା ରାଜନୀତିରେ ଦେଖିଥିଲେ ଦୁଇ ଦୁଇ ଜଣ ସାଂସଦ ତାଙ୍କ ଦଳକୁ ବାଏ ବାଏ କରିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି?
ନୂଆପଡ଼ା ଇଲେକ୍ସନ ଗୋଟେ ଅଗ୍ନି ପରୀକ୍ଷା ହବ।
ଭବିଷ୍ୟତ ଯଦି ସୁରକ୍ଷିତ ଦେଖୁଥାନ୍ତେ ତାଙ୍କ ଦଳରେ ରହିଥାନ୍ତେ।
ଆଜ୍ଞା, ବାଇ ବାଇ କରିନାହାନ୍ତି।
ଆଉ କ'ଣ କରୁଛନ୍ତି?
ଦୁଇ ଦୁଇ ଜଣ ସାଂସଦ ଆମ ଦଳରୁ ଆପଣ କିଣି ନେଇଛନ୍ତି, ଘୋଡ଼ା ବେପାର କରିଛନ୍ତି।
ଓ ଯାହା କଲେ ବି ସେଟା ହେଲା କି? ତ ଆପଣ ମୁଁ ଖାଲି ଆପଣଙ୍କୁ ଗୋଟେ କଥା ପଚାରୁଛି।
ସେଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ବିଜେପି କ'ଣ କରେ, ବିଜେପିର ରଣନୀତି
ଓ ସାର୍ ଗୌତମ ଭାଇ,
ଗୌତମ ବୁଦ୍ଧ,
କ'ଣ ସମସ୍ତେ ଜାଣିଛନ୍ତି।
ଗୌତମ ଭାଇ, ପଶ୍ଚିମ ଓଡ଼ିଶା ଭାଷାରେ ଗୋଟେ ଅଛି, ପଲସା ପତର ଅନେ ମୁଇଁ କହିଲେ ଚରଚରାସି, ତୁଇ କହିଲେ ବନେ।
ଓଡ଼ିଶାର ଯୋଉମାନଙ୍କୁ ସାଂସଦ କରିଥିଲା ଭାରତୀୟ ଜନତା ପାର୍ଟି, ସେମାନଙ୍କୁ କିଣି ନେଇଛି। ଏ କଥା ସମସ୍ତେ ଜାଣିଛନ୍ତି। ଲଜ୍ଜା ଲାଗିବା ଦରକାର ଭାରତୀୟ ଜନତା ପାର୍ଟିକୁ।
ଆପଣ ଯେତେବେଳେ ବିଜେପୁରରେ ପ୍ରାର୍ଥୀ ନେଇଥିଲେ ସେଇଟା ଆପଣଙ୍କର ଠିକ ଥିଲା। ଯେତେବେଳେ ଆନନ୍ଦପୁରରେ ବିଜେପିର ଘୋଷିତ ପ୍ରାର୍ଥୀକି ନେଇଯାଇଥିଲେ ଏବଂ ଯେତେବେଳେ କାକଟପୁରରେ ବିଜେପିର ଘୋଷିତ ପ୍ରାର୍ଥୀକି ନେଇଯାଇଥିଲେ ସେଇଟା ଠିକ ଥିଲା, ଆପଣଙ୍କୁ ପ୍ରାର୍ଥୀ ମିଳୁନଥିଲା ନେଇଥିଲେ।
ଓକେ
ଏବେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଲେ,
ଘୋଷିତ ପ୍ରାର୍ଥୀ କ'ଣ?
ଓକେ ଓକେ ସୀତାରାମ, ଓକେ
ସେଇଟା ଭୁଲ ହେଇଗଲା।
ଆପଣଙ୍କ ଶିବିରରୁ ପ୍ରାର୍ଥୀମାନେ ଟିକେଟ
ସୀତା ଜଗନ୍ନାଥ
ଆପଣ
ପାଇଲା ପରେ ପଳେଇ ଆସୁଥିଲେ।
ପଟ୍ଟନାୟକ, ଯେ ଆପଣ ଏ ଯୋଉ
କମସେ କମ ଏ ପ୍ରକାର କମସେ
ଟିକେଟ ପାଇଲା ପରେ ବି
ନିର୍ବାଚନ କଂଗ୍ରେସ
କମ ତ ଯୁକ୍ତି କରନ୍ତୁ ନାହିଁ।
ଆମ ଶିବିରକୁ ଆସୁଥିଲେ, ଆମେ କିଛି ନେଉନଥିଲୁ।
ସପକ୍ଷରେ କ'ଣ ହାୱା ସେଠି ଆପଣ ଦେଖୁଛନ୍ତି?
ଆପଣ ତ ଏ ପ୍ରକାର ଯୁକ୍ତି କରନ୍ତୁ ନାହିଁ।
ତ ଜଗନ୍ନାଥ ପଟ୍ଟନାୟକ କ୍ୱିକଲି ଆପଣ ମତ ରଖିବେ।
ଆପଣମାନେ ଯୋଉ
ଓକେ ଗୌତମ ବାବୁ,
ମୁଁ ଜାଣୁଛି ଆପଣ
ଗୁଜୁରାଟୀ ଫର୍ମୁଲା ତିଆରି
ଓକେ ବିରଞ୍ଚି ବାବୁ, ଟିକେ ଟିକେ
ପରାଜୟ ଭୟରେ ଏ ପ୍ରକାର ମଝିରେ କହିବା ଆରମ୍ଭ
କରିଛନ୍ତି ଓଡ଼ିଆ ଅସ୍ମିତା ଡାକରା ଦେଇ, ତାକୁ
ଓକେ
କରିଛନ୍ତି।
ନୂଆପଡ଼ା ବାସୀ ତାର ଉଚିତ ଜବାବ
ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ,
ଆପଣଙ୍କ ପାଖେ କଥା ନାହିଁ, ପରାଜୟ ନିଶ୍ଚିତ।
ଦେବେ। ଅପେକ୍ଷା କରନ୍ତୁ ବିରଞ୍ଚି ବାବୁ,
ପରାଜୟ ଦ୍ୱାର ଦେଶରେ
ଶ୍ରୀଯୁକ୍ତ ଜଗନ୍ନାଥ
ଗୁଜୁରାଟୀ ଫର୍ମୁଲା ଏଠି କାମ
ଆପଣ ଠିଆ
ପଟ୍ଟନାୟକ,
ଦେବ ନାହିଁ।
ହେଇଛନ୍ତି। ତୃତୀୟ ସ୍ଥାନ ମଧ୍ୟ ହେବ ବିଜୁ ଜନତା ଦଳ, ମୁଁ ଆଜି ଭବିଷ୍ୟତବାଣୀ କରିଯାଉଛି।
କଂଗ୍ରେସକୁ ନେଇ କ'ଣ ଚର୍ଚ୍ଚା ସେଠି ନୂଆପଡ଼ାରେ, ଯେହେତୁ ଆପଣ ମଇଦାନରେ ଅଛନ୍ତି?
ବର୍ତ୍ତମାନ ଆପଣ ଜାଣନ୍ତି, ଦୀର୍ଘ ଦିନ ହେଲା ଆମ ରାଜ୍ୟ ସଭାପତି ଏବଂ ଆମର ଯିଏ ଲୋକପ୍ରିୟ ସଂଗ୍ରାମୀ ପ୍ରାର୍ଥୀ ଘାସିରାମ ମାଝୀ ସମସ୍ତ ପଞ୍ଚାୟତ ଏବଂ ବ୍ଲକ ବୁଲିଲା ଭିତରେ ସେମାନଙ୍କ ପ୍ରତି ଯେଉଁ ଆସ୍ଥା ଲୋକଙ୍କର ଏବଂ ବିଜେଡି ବିଜେପିର ସ୍ଥାନୀୟ ଯେଉଁମାନେ କର୍ମୀ କଂଗ୍ରେସରେ ସାମିଲ ହେଉଛନ୍ତି, କଂଗ୍ରେସ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ହାୱା ଅଛି।
ଓକେ, କଂଗ୍ରେସ ପ୍ରତି ଯେ ପ୍ରାର୍ଥୀ ପ୍ରତି ଗୋଟେ ଆସ୍ଥା କଥା କହୁଛନ୍ତି ସାର୍, କ୍ଷମା ଚାହିଁବି, ଟିକେ ସମୟ କମ୍ ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ମଧ୍ୟ ଚର୍ଚ୍ଚା କରିବା, କାରଣ ଆପଣ ସେ ଅଞ୍ଚଳର ପୂର୍ବରୁ ପ୍ରାର୍ଥୀ ଥିଲେ ଏବଂ ବିଜୟ ହାସଲ କରିଛନ୍ତି, ନୂଆପଡ଼ା ରାଜନୀତିକୁ ମଧ୍ୟ ଅତି ନିକଟରୁ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ, ଗୌତମ ବୁଦ୍ଧ ଦାସ ଏବଂ ବିରଞ୍ଚି ତ୍ରିପାଠୀ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।